ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ସୁପର ଟେଷ୍ଟି ମାଛ ମୁଣ୍ଡ ବୁଟ ଡାଲି ତରକାରୀ। ତିଆରି କରିବା ବହୁତ ସହଜ, ବହୁତ କମ୍ ସାମଗ୍ରୀ, କମ୍ ସମୟରେ ତିଆରି ହୋଇଯାଇଥାଏ। ଖାଇବାକୁ ପୁରାପୁରି ସୁଆଦିଆ ଲାଗିଥାଏ। ଭାତ ରୁଟି ଉଭୟ ସହିତ ଖାଇପାରିବେ। ଅଧିକାଂଶ ମାଛ ମୁଣ୍ଡ ଖାଇବାକୁ ଭଲ ପାଆନ୍ତିନି। ମାଛ ମୁଣ୍ଡକୁ ଏମିତି ଉପାୟରେ ବୁଟ ଡାଲି ଦେଇକି ତରକାରୀ କରନ୍ତୁ, ଦେଖିବେ ଯେଉଁମାନେ ମାଛ ମୁଣ୍ଡ ଖାଉନାହାନ୍ତି ସେମାନେ ଖୁସିରେ ଏମିତି ତରକାରୀ ଖାଇଦେବେ। ଏମିତି ଉପାୟରେ କଲେ ମାଛ ମୁଣ୍ଡ ଖାଇବାକୁ ବହୁତ ଟେଷ୍ଟି ଲାଗେ। ବର୍ତ୍ତମାନ ଆମେ ତିଆରି କରିବା ସୁପର ଟେଷ୍ଟି ମାଛ ମୁଣ୍ଡ ବୁଟ ଡାଲି ତରକାରୀ। ସେଥିପାଇଁ ଏଇଠି ମୁଁ ମାଛ ମୁଣ୍ଡ ନେଇଛି। ଏଇଠି ମୁଁ 2ଟା ମାଛ ମୁଣ୍ଡ ନେଇଛି ଆଉ ଗୋଟେ ପିସ୍ ନାଞ୍ଜ ନେଇଛି। ବୁଟ ଡାଲିକୁ ଏଇଠି ମୁଁ 4 ଘଣ୍ଟା ପୂର୍ବରୁ ବତୁରାଇକି ରଖିଥିଲି। ବୁଟ ଡାଲି ବତୁରି ସାରିଲା ପରେ ତାକୁ ଭଲସେ ଧୋଇ ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକରରେ ପାଣି ଦେଇକି ବୁଟ ଡାଲିକୁ ସିଝେଇ ନେବା। ଦେଖନ୍ତୁ, ଏଇଠି ଆମର ବୁଟ ଡାଲି ଭଲସେ ସିଝି ଯାଇଛି। ବେଶୀ ବି ସିଝେଇବେନି, ନହେଲେ ତରକାରୀ ଖାଇବାକୁ ଭଲ ଲାଗିବନି, ଡାଲମା ପରି ଲାଗିବ। ଏଇଭଳି ଗୋଟା ଗୋଟା ରଖିବେ ବୁଟ ସିଝେଇଲା ବେଳେ। ଏବେ ଆମେ ମାଛ ମୁଣ୍ଡକୁ ଭାଜିବା। ସେଥିପାଇଁ ଆମେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ମାଛ ମୁଣ୍ଡ ଲାଞ୍ଜକୁ ଭାଜି ନେବା। ମାଛ ମୁଣ୍ଡର ଗୋଟେ ପଟ ସାଇଡ଼୍ ଭାଜି ହେଇଗଲା ପରେ ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଏପଟ ସାଇଡ଼୍କି ମଧ୍ୟ କିଛି ସମୟ ପାଇଁ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିକି ଏବେ ଆମେ ମାଛ ମୁଣ୍ଡ ଲାଞ୍ଜକୁ ଛୋଟ ଛୋଟ ସାଇଜ୍ କରି ଏମିତି ଭୁଜିଆ କଲା ପରିକା ଭାଜି ନେବା। ମାଛ ମୁଣ୍ଡକୁ ଏମିତି ଚୁନା ଚୁନା କରି ଭଲସେ ଭାଜିବେ, ଯେମିତିକି ମାଛ ମୁଣ୍ଡର କଞ୍ଚା ବାସ୍ନା ରହିବନି, ମାଛ ମୁଣ୍ଡ ଭଲସେ ଭାଜି ହେବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ମାଛ ମୁଣ୍ଡ ଭାଜି ହେଇଗଲାଣି। ଏବେ ଆମେ ମାଛ ମୁଣ୍ଡକୁ ବାହାର କରିନେବା। ସେଇ କଡ଼େଇରେ ଆଉ 2 ଚାମଚ ଭଳି ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ ପଞ୍ଚ ଫୁଟଣ 1 ଚାମଚ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ଏବେ ଆମେ ସେଥିରେ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ଏଇଠି ମୁଁ ଗୋଟେ ପିଆଜକୁ ଛୋଟ ସାଇଜ୍ କରି କାଟି ନେଇଛି। ପିଆଜକୁ ଏବେ ଆମେ ହାଲକା ଭାଜି ନେବା। ପିଆଜ କିଛି ସମୟ ଭାଜି ହେଲା ପରେ ଏବେ ଆମେ ସେଥିରେ ଅଦା ରସୁଣର ପେଷ୍ଟ 1 ଚାମଚ ଦେଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପିଆଜ ସହିତ କିଛି ସମୟ କଷି ନେବା। ମସଲାକୁ କିଛି ସମୟ କଷିଲା ପରେ ଏବେ ଆମେ ସେଥିରେ ଟମାଟୋ ଦେଇଦେବା। ଏଇଠି ମୁଁ ଗୋଟେ ଟମାଟୋକୁ ଛୋଟ ସାଇଜ୍ କରି କାଟି ନେଇଛି। ମସଲା ସହିତ ଟମାଟୋକୁ ଏବେ ଆମେ କଷି ନେବା। ଟମାଟୋକୁ କିଛି ସମୟ କଷିଲା ପରେ ଦେଖନ୍ତୁ, ଏଇଠି ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ଏବେ ଆମେ ଧନିଆ ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଟମାଟୋ ସହିତ ଆଉ ଥରେ ପୁଣି କଷି ନେବା। ମସଲା କଷିଲା ବେଳେ ଏବେ ଆମେ ସେଥିରେ ଅଳ୍ପ ମସଲା ପାଣି ଦେଇକି କଷି ନେବା। ମସଲାକୁ ଯେତେ ଭଲସେ କଷିବେ, ମାଛ ମୁଣ୍ଡ ବୁଟ ଡାଲି ତରକାରୀ ସେତେ ଟେଷ୍ଟି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏଇଠି ଆମର ମସଲା କଷି ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ମାଛ ମୁଣ୍ଡ ଭୁଜିଆକୁ ଦେଇଦେବା। ମାଛ ମୁଣ୍ଡକୁ ମସଲା ସହିତ କିଛି ସମୟ କଷି ନେବା। ଦେଖନ୍ତୁ, ଏଇଠି ଆମର ମସଲା ସହିତ ମାଛ ମୁଣ୍ଡ କଷି ହେଇଗଲାଣି। ଏବେ ଆମେ ସିଝେଇଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲି ଦେଇସାରିଲା ପରେ ଏବେ ଆମେ ଭଲସେ ଗୋଳେଇ ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଘୋଡ଼ଣୀ ଦେଇକି ତରକାରୀକୁ ଫୁଟେଇ ନେବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ତରକାରୀ ତ ଏଇଠି ଆମର ହେଇଗଲାଣି। ଏମିତି ହିଁ ଝୋଳ ଝୋଳ ରଖିବେ। ଏ ତରକାରୀ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ, ଯେହେତୁ ଏଥିରେ ବୁଟ ଡାଲି ପଡ଼ିଛି। ଏବେ ଆମେ ଗରମ ମସଲା ଦେଇଦେବା, ଛୋଟ କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ମାଛ ମୁଣ୍ଡ ବୁଟ ଡାଲି ତରକାରୀ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ।
ସର୍ବପ୍ରଥମେ ଏଇଭଳି ଭଲ ଭଲ ସୁଆଦିଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଆପଣମାନେ ରୋଷେଇ ଭିଡ଼ିଓକୁ ଦେଖିପାରିବେ। ଧନ୍ୟବାଦ।